ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ପ୍ରଭୁଙ୍କର ତ ଯାତ୍ରା, ଏ ସ୍ନାନ ଯାତ୍ରା ସମ୍ପର୍କରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସମ୍ପର୍କରେ, ସ୍ନାନର ମାହାତ୍ମ୍ୟ ସମ୍ପର୍କରେ, ସ୍ନାନ ଜଳର ମହନୀୟତା ସମ୍ପର୍କରେ, ରତ୍ନ ମଣ୍ଡପରୁ ମହାପ୍ରଭୁଙ୍କର ସ୍ନାନ ମଣ୍ଡପକୁ ଯାତ୍ରାର ଏ ସମସ୍ତ ଅନେକ ତଥ୍ୟ, ତତ୍ତ୍ୱ, କିମ୍ବଦନ୍ତୀ, ପୌରାଣିକ ପୃଷ୍ଠଭୂମି ସବୁକୁ ନେଇ ଦିନ ତମାମ ଆପଣ ରହିଛନ୍ତି ମହାପ୍ରଭୁଙ୍କର ସେଇ କଥାମୃତ ଭିତରେ। ଇଏ ମହାପ୍ରଭୁଙ୍କର କଥାର ଅମୃତ, କଥାମୃତ ଭିତରେ ଆପଣ ମହାପ୍ରସାଦ ଅମୃତ ମଧ୍ୟ ପ୍ରଭୁଙ୍କର ଯେଉଁ ଘଣ୍ଟଛତ୍ର ଭୋଗ ସମ୍ପର୍କରେ ମଧ୍ୟ ଜାଣିଛନ୍ତି। ତେଣୁ ଅନେକ ତଥ୍ୟ, ଅନେକ ତତ୍ତ୍ୱ ଆଜିର ଭୋଗ ଏ ମହାପ୍ରସାଦ ତ ମହାପ୍ରଭୁଙ୍କର ମହାପ୍ରସାଦର ଯେଉଁ ସ୍ୱତନ୍ତ୍ର ଭାବରେ ତାଙ୍କର ପବିତ୍ରତା, ସ୍ୱତନ୍ତ୍ର ମହାପ୍ରସାଦର ମହନୀୟତା ସମ୍ପର୍କରେ ଆପଣ ଜାଣୁଥିଲେ, ଜାଣିଛନ୍ତି। ମହାପ୍ରସାଦକୁ ସେବା କରିବା ଦ୍ୱାରା ଯେଉଁ ଭଗବାନ ଅନ୍ନ ମହାପ୍ରସାଦ ବୋଲି କୁହାଯାଏ, ଦିବ୍ୟ ମହାପ୍ରସାଦ ବୋଲି କୁହାଯାଏ, ଯେଉଁ ପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦ ହିଁ ଦିବ୍ୟ, ପ୍ରଭୁଙ୍କର ରୂପ ସ୍ୱରୂପ ହିଁ ଦିବ୍ୟ, ପ୍ରଭୁଙ୍କର ଆଜିର ବେଶ ହିଁ ଦିବ୍ୟ, ଗଜାନନ ବେଶ, ଗଣନାଥ। କାରଣ ଗଣେଶଙ୍କୁ ଦର୍ଶନ କରିବାକୁ ଯିଏ ସିଦ୍ଧିଦାତା ବୋଲି ଆମେ କହିଛେ, ପତିତପାବନଙ୍କର ଦର୍ଶନ ଆମେ କେତେବେଳେ ପତିତପାବନ ନାରାୟଣଙ୍କର ଦର୍ଶନ ପୂଜାପଣ୍ଡା ସାମନ୍ତ କ'ଣ ପ୍ରସ୍ତୁତ ହେଉଛନ୍ତି, କିଛି ପତିତପାବନଙ୍କର ବେଶର ଆଉ କିଛି ପୁଷ୍ପମାଲ୍ୟ କିମ୍ବା ଆଉ କିଛି ପୁଷ୍ପଶ୍ରୀଅଙ୍ଗରେ ଲାଗି କରିବାକୁ ରହିଛି ବୋଧେ। ସେ ଲାଗି କରିବା ପୂର୍ବରୁ କ'ଣ ପ୍ରଣାମ କଲେଣି, ଅନୁମତି ଭିକ୍ଷା କଲେଣି ଅଙ୍ଗସ୍ପର୍ଶ କରିବା ପାଇଁ ଏବଂ ହାତକୁ ପ୍ରକ୍ଷାଳନ କରୁଛନ୍ତି। ହାତ ପ୍ରକ୍ଷାଳନ, କାରଣ ଅଙ୍ଗସ୍ପର୍ଶ କରନ୍ତୁ, ହାତ ପ୍ରକ୍ଷାଳନ କରି ପ୍ରଭୁଙ୍କର କର୍ପୂର ଆଳତୀର ଦର୍ଶନ ଆମେ ପତିତପାବନ ନାରାୟଣଙ୍କର କ'ଣ ଆଳତୀକୁ ସଂସ୍କାର ପୂର୍ବକ ସମନ୍ତ ପୂଜା ପଣ୍ଡା ଆଜି କର୍ପୂର ଆଳତୀ ପତିତପାବନ ଦେବଙ୍କର ଆମେ ଦର୍ଶନ କରୁଛେ, ଯାହା ଗଣନାଥ ଗଣେଶଙ୍କ ରୂପ ସ୍ୱରୂପ ହେଇ ପତିତପାବନ ମଧ୍ୟ ଗଣନାଥଙ୍କୁ ସେ ଗଣେଶ ରୂପରେ ରହିଛନ୍ତି। ତେଣୁ ଆମେ ମହାପ୍ରସାଦ, ଅନ୍ନ ମହାପ୍ରସାଦ, ଘଣ୍ଟଛତ୍ର ଭୋଗ, ସେ ହିଁ ମହାପ୍ରଭୁଙ୍କର ଆଜିର ଇଏ ସ୍ୱତନ୍ତ୍ର ଭୋଗ। ମହାପ୍ରଭୁଙ୍କର ଯେଉଁ ସ୍ନାନ ମଣ୍ଡପର ଭୋଗକୁ ପାଇବା ପାଇଁ ଭକ୍ତଙ୍କ ମନ ଭିତରେ ମଧ୍ୟ ବ୍ୟାକୁଳତା ଥାଏ। ସ୍ନାନ ମଣ୍ଡପର ମହାପ୍ରସାଦ ପାଇଦେଲେ ସେ ଯେତେବେଳେ ଚିନ୍ତା କରିଥାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ମହାପ୍ରସାଦ ସେବା କରିବି, କଣିକାଏ କୈବଲ୍ୟ କଣିକାଏ ଅନ୍ନ ହଉ ବରଂ ସେ ଯେତେବେଳେ ପ୍ରାପ୍ତ ହେଇଯାଏ ଅପୁରନ୍ତ ଆନନ୍ଦ ଲାଭ କରିଥାଏ। ଆଜି ଆଳତୀର ଦର୍ଶନ ସୌଭାଗ୍ୟବଶତଃ ପତିତପାବନ ନାରାୟଣଙ୍କର ଆଜି ଏକ ସ୍ୱତନ୍ତ୍ର ଦିବସ, ମହାପ୍ରଭୁଙ୍କ ଜନ୍ମ ଉତ୍ସବ, ସ୍ନାନ ଉତ୍ସବ। ତେଣୁ ଆଜି କେତେବେଳେ କ'ଣ ନୀତି, କାରଣ ଉତ୍ସବାଦି ନୀତିରେ ସ୍ୱତନ୍ତ୍ର ନୀତିମାନ ରହିଥାଏ। ଯେଉଁ ମହାପ୍ରଭୁଙ୍କର ନୀତି ପର୍ବପର୍ବାଣୀ ଆସିଲେ ଦୈନନ୍ଦିନ ନୀତି ସହିତ ଉତ୍ସବାଦି ପର୍ବର ନୀତି ମଧ୍ୟ ସ୍ୱତନ୍ତ୍ର ନୀତି ସମ୍ପାଦିତ ହୋଇଥାଏ। ତେଣୁ କେତେବେଳେ ଆପଣ ଦେଖନ୍ତି ପତିତପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ, ପ୍ରତିଦିନ ସନ୍ଧ୍ୟା ଆଳତୀ ଦର୍ଶନ ସୌଭାଗ୍ୟ ଅର୍ଜନ କରିଥାନ୍ତି। ଆଜି ବି କର୍ପୂର ଆଳତୀ ପରେ ବତୀ ଆଳତୀକୁ ସଂସ୍କାର କରୁଛନ୍ତି ସାମନ୍ତ ପୂଜାପଣ୍ଡା। ପୁଣି ପତିତପାବନଙ୍କର ନାସାଗ୍ରେ ଆପାତ ମସ୍ତକ, ମସ୍ତକ ଠାରୁ ଆରମ୍ଭ କରି ଅଧର ଦେଶ, ପୟର ଦେଶ ପର୍ଯ୍ୟନ୍ତ, ପାଦ ଦେଶ ପର୍ଯ୍ୟନ୍ତ ଇଏ ବତୀ ଆଳତୀ ବୁଲଉଛନ୍ତି, ଯାହାକୁ କୁହାଯାଏ ବତୀ ଆଳତୀ ସମ୍ପନ୍ନ ହେଉଅଛି। ସେ ଦର୍ଶନ ମଧ୍ୟ ଆଜି ସ୍ନାନ ପୂର୍ଣ୍ଣମୀ, ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ପତିତପାବନ ନାରାୟଣଙ୍କର ଆଳତୀର ଦର୍ଶନର ପ୍ରାପ୍ତ ହେଇଛନ୍ତି ଏବଂ ପତିତପାବନ ନାରାୟଣଙ୍କର କୃପା ମଧ୍ୟ ପ୍ରାପ୍ତ ହେଇଛନ୍ତି। ତେଣୁ ଆମେ ତ ନିଶ୍ଚିତ ଯେଉଁ ପ୍ରଭୁଙ୍କର ଆଜି ସ୍ନାନ ଉତ୍ସବ, ସ୍ନାନ ଯାତ୍ରା, ହାତୀ ବେଶ, ଏ ସମସ୍ତ ଦର୍ଶନ କରୁଛେ। ଏ ସମସ୍ତ ଦର୍ଶନ କରିବା ପାଇଁ ହିଁ ମହାପ୍ରଭୁ ଆଜିର ଯାତ୍ରାକୁ ସେ ସୃଷ୍ଟି କରିଛନ୍ତି। ସ୍ନାନ ଯାତ୍ରା, ସ୍ନାନ ସର୍ବୋଚ୍ଚ ଯେଉଁ ଦ୍ୱାଦଶ ଯାତ୍ରାରୁ ପ୍ରଥମ ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା।
ସ୍ନାନ ସରିଯିବା ପରେ ପ୍ରଭୁ ତାଙ୍କର ଭକ୍ତମାନଙ୍କର ମଧ୍ୟ ଯେଉଁ ବେଶ ଧାରଣ କରିଥାନ୍ତି, ସେ ବେଶରେ ମହାପ୍ରଭୁ ବର୍ତ୍ତମାନ ରହିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଦେଶ ନ ଆସିଛି, ସେ ପର୍ଯ୍ୟନ୍ତ ଶ୍ରୀଅଙ୍ଗରୁ ବେଶ ସାଜ ଲାଗି ମଇଲମ ହୋଇନଥାଏ। ପ୍ରଣାମ କରୁଛନ୍ତି ସାମନ୍ତ ପୂଜା ପଣ୍ଡା ବତୀ ଆଳତୀ ପରେ, କାରଣ ଇଏ ଆଳତୀର ପର୍ବ। ପ୍ରତିଦିନ ଆପଣ ଆଳତୀ ଦର୍ଶନ କରନ୍ତି, ଆଳତୀ ପରେ ମଧ୍ୟ ତାଙ୍କର ଆଲଟ ଚାମର ଲାଗି ରହିଥାଏ। ଏ ସମସ୍ତ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରତିଦିନର ଦର୍ଶନ ଆଜି ମଧ୍ୟ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର, କେତେବେଳେ ପୁଣି ରତ୍ନ ବେଦୀରୁ ଓହ୍ଲେଇ ଆସିଥିବା ସ୍ନାନ ବେଦୀକୁ ପ୍ରଭୁଙ୍କର ଗଜାନନ ବେଶର ଦର୍ଶନ କରୁଛେ। ଭଗବାନଙ୍କ ରହସ୍ୟକୁ ବୁଝିବାକୁ ବା ଭଗବାନଙ୍କ ରହସ୍ୟକୁ ବୁଝି ତାକୁ ପ୍ରଣାମ କରୁଥିବା ଲୋକର ସବୁ ଦୁଃଖ ଚାଲିଯାଏ। ଯିଏ ଭଗବାନଙ୍କୁ ପ୍ରଣାମ କରେ, ରହସ୍ୟକୁ ବୁଝିକି ତାକୁ ପ୍ରଣାମ କରେ, ତାର ସବୁ ଦୁଃଖ ହିଁ ଚାଲି ଯାଇଥାଏ। ଭଗବାନଙ୍କ ପ୍ରିୟ ପ୍ରେମୀ ଭକ୍ତମାନଙ୍କର ସଙ୍ଗ ଏବଂ ତାଙ୍କର ସେବନ ଦ୍ୱାରା ଭଗବାନଙ୍କର ବନ୍ଦନ ଭକ୍ତିର ରହସ୍ୟ ପ୍ରଭାବ ତତ୍ତ୍ୱ ବୁଝିଲେ ହିଁ ବନ୍ଧନ ଭକ୍ତିର ପ୍ରାପ୍ତି ହୋଇଥାଏ। ପ୍ରଭୁଙ୍କ ସହିତ ବନ୍ଧନ ହେବ। ଆମେ କେବଳ ପ୍ରଭୁଙ୍କର ମା ଭଗବତୀଙ୍କର ଦର୍ଶନ କରୁଛେ। କର୍ପୂର ଟିକେ ଆଣି ବର୍ତ୍ତମାନ ଆଲଟ ଲାଗି ପତିତ ପାବନ ନାରାୟଣଙ୍କର ଆଲଟ ସେବା, ଇଏ ହେଉଛନ୍ତି କ'ଣ? ବାୟୁର ସେବା, ବାୟୁ ସେବା କୁହାଯାଏ। ତେଣୁ ଆଲଟ ଚାମର ମଧ୍ୟ ପ୍ରଭୁଙ୍କର ପଡ଼ିଥାଏ। ଇଏ ଆଲଟ ଚାମର ସେବା ସ୍ୱତନ୍ତ୍ର ଭାବରେ ପତିତ ପାବନ ନାରାୟଣଙ୍କର ପ୍ରତିଦିନ ସନ୍ଧ୍ୟା ସମୟରେ ଶ୍ରୀ ଦୟାମୟ ପରମେଶ୍ୱରଙ୍କର ଦର୍ଶନ ଆମେ ଆଳତୀ ଦର୍ଶନ ପରେ ଆଲଟ ଚାମର ଲାଗି ମଧ୍ୟ ଦର୍ଶନ ପାଇଥାଉ। ତେଣୁ ଭଗବାନଙ୍କୁ ଆମେ କହିଛେ ସେ ହେଉଛନ୍ତି ଦୟାର ସାଗର। କାରଣ ଭଗବାନଙ୍କୁ ଦୟାର ସାଗର କହିଲେ ତାଙ୍କ ସ୍ତୁତି ଛଳରେ ନିନ୍ଦା ମଧ୍ୟ ହୁଏ। କାରଣ ସାଗର ସୀମା ଲଙ୍ଘନ କରେ ନାହିଁ, କିନ୍ତୁ ଭଗବାନଙ୍କର ଦୟାର କୌଣସି ସୀମା ନଥାଏ। ଦୈତାପତି ସେବକମାନଙ୍କର ସେବା ଯେତେବେଳେ ସ୍ନାନ ତ୍ରୟୋଦଶୀ ଠାରୁ ତାଙ୍କର ପ୍ରବେଶ ହୋଇଥାଏ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ କୁହାଯାଏ ତାଙ୍କର ସ୍ୱତନ୍ତ୍ର ଦିବସ ହେଉଛି ଜ୍ୟେଷ୍ଠ ମାସ ଜ୍ୟେଷ୍ଠ ପୂର୍ଣ୍ଣମୀ ବା ଜ୍ୟେଷ୍ଠ ତ୍ରୟୋଦଶୀ। ଛୋଟ ଦୈତାପତି ସେବକମାନେ ମଧ୍ୟ ରହିଛନ୍ତି, ଯାହାକୁ କୁନି ପିଲା ଦୈତାପତି ମଧ୍ୟ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସେ ତାଙ୍କର ପାରମ୍ପରିକ ବସ୍ତ୍ର ପିନ୍ଧିକି ସେ ଯାଇଛନ୍ତି। ଆଜି ସେଇ ଦିନ ଯେଉଁଦିନ ପ୍ରଭୁଙ୍କ ପାଖରେ ତାଙ୍କର ସମସ୍ତ ସେବକମାନଙ୍କର ଯେଉଁ ପିଲାମାନେ ଥାଆନ୍ତି ମଧ୍ୟ ପ୍ରଭୁଙ୍କ ନିକଟକୁ ଯାଆନ୍ତି, ପ୍ରଣାମ କରିବେ, ପ୍ରଭୁଙ୍କୁ ଅଙ୍ଗସ୍ପର୍ଶ କରିବେ। କାରଣ ଏହି ସମୟରେ ତାଙ୍କର ଅଙ୍ଗଲାଗି ସେବକ ହେଉଛନ୍ତି ଦୈତାପତି ସେବକମାନେ। ଯେତେବେଳେ ଆମେ କହୁଛେ ବିଶ୍ୱାସ ହିଁ ସାର, ବିନା ବିଶ୍ୱାସରେ ନାରାୟଣଙ୍କ ଭଗବାନଙ୍କ ପ୍ରତି ଭକ୍ତି ହୁଏ ନାହିଁ, ବିନା ପ୍ରେମରେ ନାରାୟଣ ମିଳନ୍ତି ନାହିଁ, ବିନା ଭକ୍ତିରେ ମିଳନ୍ତି ନାହିଁ। ନାରାୟଣଙ୍କୁ ମିଳିବା, ପ୍ରଭୁଙ୍କୁ ପ୍ରାପ୍ତି ହେବା, ଏଇ ଚରାଚର ଜଗତ ଯେଉଁ ଚାହିଁ ରହିଥାଏ ପ୍ରଭୁଙ୍କର ସେଇ ମୁଖାରବିନ୍ଦକୁ ପ୍ରଣାମ କରୁଛନ୍ତି। କଳା ଶ୍ରୀମୁଖକୁ ଦେଖି ନାସିକାରେ ପ୍ରଭୁଙ୍କର କର୍ପୂର ଲାଗିଛି, ସେ ନାସିକାରୁ କର୍ପୂର ଆଣି ଜଣେ ସେବକ ଆଉ ଜଣେ ସେବକଙ୍କର ଚକ୍ଷୁରେ ସ୍ପର୍ଶ କରେଇ ଦେଉଛନ୍ତି। କାରଣ ଧୀରେ ଧୀରେ ଭକ୍ତଙ୍କର ଯେତେବେଳେ ସୁଅ ଶ୍ରୀକ୍ଷେତ୍ରକୁ ଆସେ, ଗଜାନନ ବେଶ ଦେଖିଦେଲେ ତାଙ୍କର ମନ ଶାନ୍ତ ହୋଇଯାଏ। ସେଇ ଗଜାନନ ବେଶ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ନେଇକି ସେ ଆସିଥାନ୍ତି। ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସି ବର୍ତ୍ତମାନ ସିଂହଦ୍ୱାରରେ ଦେଖୁଛନ୍ତି, ସମାଗମ ହୋଇଛନ୍ତି। ଏ ସମାଗମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର ଗଜାନନ ବେଶର ଦର୍ଶନ। ଯେତେବେଳେ ବେଶ ଦର୍ଶନର ବିଳମ୍ବ ହୁଏ, କାରଣ ବିଳମ୍ବ ଭଗବାନଙ୍କୁ ପାଇବାର ଇଚ୍ଛାରେ ହୁଏ, ପାଇବାରେ ନୁହେଁ। ଯଦି ଇଚ୍ଛା ଥିବ ଆପଣ ଭଗବାନଙ୍କର ଗଜାନନ ବେଶ କ'ଣ ପ୍ରତିବେଶ ଦର୍ଶନ କରିପାରିବେ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯେତେବେଳେ ଗଜାନନ ବେଶ ମହାପ୍ରଭୁ ହେଇଛନ୍ତି, ପ୍ରତ୍ୟେକ ଭକ୍ତ ତାଙ୍କର ଯେଉଁମାନେ ଅଭିଳାଷୀ ଗଜାନନ ବେଶ ଦର୍ଶନ କରିବା ପାଇଁ ସେ ଜାଣିଥାନ୍ତି।
ଗଜାନନ ବେଶକୁ ଯେଉଁମାନେ ଆସନ୍ତି ଦେଖିବା ପାଇଁ, ପ୍ରଭୁ ଭକ୍ତଙ୍କ ପାଇଁ ବେଶ ମଧ୍ୟ ଧରିକି ଅପେକ୍ଷା କରିଥାନ୍ତି। କାରଣ ମହାପ୍ରଭୁ ଜଗନ୍ନାଥ କାହାକୁ ଉପେକ୍ଷା କରନ୍ତି ନାହିଁ। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ଆମ ପରମ୍ପରାରେ ଏ ଶିକ୍ଷା ମଧ୍ୟ ପ୍ରଭୁ ନିଜେ ଦିଅନ୍ତି। କାହାକୁ ସେ ଉପେକ୍ଷା କରନ୍ତି ନାହିଁ, ବରଂ ଅପେକ୍ଷା କରିଯାଆନ୍ତି ଭକ୍ତକୁ। ଭକ୍ତଟିଏ ଆସିନି ରଥ ଅଟକେଇ ଦେଇଥାନ୍ତି, ଭକ୍ତଟିଏ ଆସିନି ବେଶ ମଧ୍ୟ ଅଟକେଇ ଦେଇଥାନ୍ତି, ଭକ୍ତ ଆସିନି ନିଜେ ରହିଯାଆନ୍ତି। କାରଣ ମହାପ୍ରଭୁ ସେ ଜାଣନ୍ତି, ଭକ୍ତର ଭାବନାକୁ ସେ ଜାଣନ୍ତି। ଯଦି ଭକ୍ତି ମନ ଭିତରେ ଥାଏ, କିଏ ଭଗବାନଙ୍କୁ ଖୋଜୁଛି ସେ କଥା ଭଗବାନ ବୁଝିଯାଆନ୍ତି। ଅନ୍ତରରୁ ଅନ୍ତର୍ଯାମୀକି ଖୋଜିବା, ମନ ହୃଦୟରୁ ପ୍ରଭୁଙ୍କୁ ଖୋଜିବା, ସେ ଖୋଜିବାର ଯେଉଁ ବ୍ୟାକୁଳତା ପ୍ରଭୁ ବୁଝିଯାଆନ୍ତି। ତେଣୁ ଅପେକ୍ଷା କରନ୍ତି। ପ୍ରଭୁ କାହାକୁ ଉପେକ୍ଷା କରିନାହାନ୍ତି। ଯିଏ ତାଙ୍କୁ ହୃଦୟରେ ଧରିଛି, ହୃଦୟରେ ଡାକିଛି, ମନରୁ ଡାକିଛି, ଅପେକ୍ଷା କରିଛନ୍ତି, ବରଂ ତା ପାଇଁ ଅପେକ୍ଷା କରିଛନ୍ତି, ଭକ୍ତ ମୋର ଆସିବ। ତେଣୁ ସେଇଥିପାଇଁ କୁହାଯାଏ ଅନେକ କିଛି। ଆଜି ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ପ୍ରଭୁଙ୍କର ତଥ୍ୟ ତତ୍ତ୍ୱ ଭିତରେ ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା ଧାରା ବିବରଣୀ କରୁଥିଲେ, ଅନେକ କହୁଥିଲେ, ଅନେକ କଥା, ଅନେକ ଅନୁଭବର କଥା କହୁଥିଲେ। ଅନେକ ଭକ୍ତ ତାଙ୍କର ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ସେଇ ପରମବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର ନିମନ୍ତେ। ସ୍ନାନ ପୂର୍ଣ୍ଣମୀରେ ଆସିଛନ୍ତି ସିଂହଦ୍ୱାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୀଳଚକ୍ରକୁ ଚାହିଁ ଗୋଟିଏ ଦୀପଟିଏ ଜାଳିଦେଲେ ତାର ମନ ଭିତରେ ଯେଉଁ ଭାବନା ଥାଏ ଯେ ପ୍ରଭୁଙ୍କ ପାଇଁ ମୁଁ ଗୋଟିଏ ଦୀପଟିଏ ଜାଳିଦେଲେ ମୋର ଜୀବନର ପଥ ଆଲୋକିତ ହେଇଯିବ। ପ୍ରଭୁଙ୍କ ପାଇଁ ଗୋଟିଏ ଦୀପ ଜଳେଇଥିଲେ ପ୍ରଭୁ ତାର ଜୀବନର ପଥକୁ, ତା ଚଲା ପଥକୁ ଆଲୋକିତ କରିଦିଅନ୍ତି। ଜୀବନ ତାର ଆଲୋକ ଉଜ୍ଜଳ ହୋଇଯାଏ, ଆଲୋକିତ ହୋଇଯାଏ। ଯିଏ ଅନ୍ଧକାରରେ ଥାଏ, ଅନ୍ଧାରରେ ଥାଏ, ତାର ଆଲୋକର ମାର୍ଗ ଆସିଯାଇଥାଏ। ଆଜି ପ୍ରଭୁ ଜଳ ତତ୍ତ୍ୱରେ ତାଙ୍କର ଲୀଳା କରୁଛନ୍ତି। ଭକ୍ତଙ୍କୁ କହିଛନ୍ତି ତୁମେ ଅଗ୍ନି ତତ୍ତ୍ୱରେ ମୋତେ ପ୍ରାପ୍ତି ହେବ। ବଡ଼ ବିଚିତ୍ର। ଜଳରେ ପ୍ରଭୁ ଆଜି ସ୍ନାନ କରିବେ। ଏଭଳି ସ୍ନାନ କରିବେ ମହାପ୍ରଭୁ, ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କର ଜ୍ୱର ଆସିଯିବ। ତେଣୁ ନାନାଦି ଜ୍ୱର କାହିଁକି ଆସେ, କ'ଣ ପାଇଁ ଜ୍ୱର ଆସେ, ବିଭିନ୍ନ ପ୍ରକାର ଭାବକୁ ନେଇ ଭାବନା ଭିତରେ ସମସ୍ତ ପ୍ରବଚକ ବିଦ୍ୱାନ ପଣ୍ଡିତମାନେ କହିଥିଲେ। ସମସ୍ତ ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଯେତେବେଳେ ଚାଲିଛି, ବର୍ତ୍ତମାନ ଉପସ୍ଥିତ ସମସ୍ତେ ଅଛନ୍ତି। ମହାଭାଗ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ପ୍ରଭୁଙ୍କର ସବୁ ବ୍ୟତିକ୍ରମ ସବୁ କ୍ରମ, ଏଠି ସବୁ କ୍ରମ ବ୍ୟତିକ୍ରମ ହେଇଯିବ, ସବୁ ବ୍ୟତିକ୍ରମ କ୍ରମ ହେଇଯିବ ଭାବଥିଲେ। କାରଣ ବ୍ୟତିକ୍ରମ କ୍ରମକୁ ବ୍ୟତିକ୍ରମ କରିବେ, ବ୍ୟତିକ୍ରମକୁ କ୍ରମ କରିବେ, ପ୍ରଭୁ ଇଚ୍ଛା କଲେ କରିଦେବେ। ତାଙ୍କ ଇଚ୍ଛାରେ ସଂସାର, ତାଙ୍କ ଇଚ୍ଛାରେ ଆମ ଇଚ୍ଛା। ସିଏ ଇଚ୍ଛା କଲେ ଆମର ଇଚ୍ଛା ହେବ ପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ଉତ୍ସବର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖୁନାହାନ୍ତି, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କରେ, ସିଦ୍ଧାର୍ଥ ଟିଭିରେ ଦେଖୁଛନ୍ତି, ସିଦ୍ଧାର୍ଥ ଭକ୍ତିରେ ମଧ୍ୟ ଦେଖୁଛନ୍ତି। ତେଣୁ ଏ ଭାବକୁ, ଏ ଭକ୍ତିର ମାର୍ଗକୁ ସମସ୍ତେ ମନ ଭିତରେ ଚାହାନ୍ତି ମୋର ଟିକେ ଭକ୍ତି ଆସୁ ପ୍ରଭୁଙ୍କ ପ୍ରତି। ଭକ୍ତି ଆସିଲେ ହିଁ, କାରଣ ଜୀବନର କୌଣସି ପ୍ରକାର କଷ୍ଟ ଯନ୍ତ୍ରଣାକୁ ନ ଭୋଗିବା ପାଇଁ ଆମେ ଆଶ୍ରିତ ହେଇଯାଉ। ଭଗବାନଙ୍କୁ ପାଇବା ପାଇଁ ଆଶ୍ରିତ ଯେଉଁମାନେ ହୁଅନ୍ତି, ଆଶ୍ରିତ ଭାବ ଅଲଗା ରହେ। ଦେଖନ୍ତୁ ସେବକମାନଙ୍କ ଦ୍ୱାରା ଆଜି ଯେଉଁ ସେବକମାନେ ଦଣ୍ଡା ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଇଏ ଶେଷନାଗ ସଂକର୍ଷଣ ଶେଷଦେବ, ମଝିରେ କନିଷ୍ଠା ଭଗ୍ନୀ ଦେବୀ ସୁଭଦ୍ରା ମଧ୍ୟ ବିରାଜିତା ମା ଅଛନ୍ତି, ଜଗଦମ୍ବା ଜଗଧାତ୍ରୀ କଲ୍ୟାଣମୟୀ ମା ଏପଟେ ବସିଛନ୍ତି, ଯାହାଙ୍କ ପାଇଁ ସବୁ ନାଟ, ଯାହାଙ୍କ ପାଇଁ ସବୁ ନାଟ ସବୁ ହାଟ, ଇଏ ହେଉଛନ୍ତି ଏଇ ମହାନାୟକ, ଯିଏ ଯାହାଙ୍କର ମୁଖକୁ ଆପଣ ଦେଖୁଛନ୍ତି, ଯିଏ ଚାହିଁଛନ୍ତି କିଛି ନ ଜାଣିଲା ଭଳି ନିରୀହ ମୁହଁଟିଏ ମହାପ୍ରଭୁ ଦେଖାଉଛନ୍ତି, ଶାନ୍ତ ସ୍ୱଭାବର ମୁହଁ ଦେଖାଉଛନ୍ତି। ସିଏ ବାର୍ତ୍ତା ଦେଉଛନ୍ତି ସଦାବେଳେ ସ୍ଥିରତା ଆଉ ଶାନ୍ତ ହେଇଯାଅ। ମହାପ୍ରଭୁ କେବେ ବିଚଳିତ ମୁଖ ଆପଣ ଦେଖିନଥିବେ, ବର୍ତ୍ତମାନ ଭଲ ରୂପେ ଆପଣ ଦେଖୁଛନ୍ତି। ଦୁଇଟି ଆଖିକି ଚାହାନ୍ତୁ, ନାସିକାକୁ ଚାହାନ୍ତୁ, ସମ୍ପୂର୍ଣ୍ଣ ପଦ୍ମ ମୁଖକୁ ଚାହାନ୍ତୁ, ସିଏ ଗଜାନନ ବେଶ ହେଇଛନ୍ତି, ହାତୀ ବେଶ ହେଇଛନ୍ତି, ସେ ଯେଉଁ ବେଶ ହୁଅନ୍ତୁ, ତାଙ୍କ ଆଖି କିନ୍ତୁ କହିଦେବ ସେ କେଉଁଠି ଅଛନ୍ତି। ଯେମିତି କୁହନ୍ତି ସମସ୍ତେ କୁହନ୍ତି, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତା ଆଡ଼େ ତୁମେ ଚାହିଁଛ। ଏ ଆଖି ପ୍ରଭୁ, ଏ ଆଖିର ରହସ୍ୟକୁ ଆପଣ କେହି, ଆପଣଙ୍କର ରହସ୍ୟକୁ କେହି ବୁଝିପାରିନାହାନ୍ତି, ଆପଣଙ୍କର ଆଖିର ରହସ୍ୟକୁ କେହି ବୁଝିପାରିନାହାନ୍ତି। ଆପଣ କାହାକୁ ସତରେ ଚାହିଁଛନ୍ତି? କାରଣ ଆପଣଙ୍କର ଜଗମୋହନ ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହେଲେ ମଧ୍ୟଭାଗର ଲୋକ କହୁଛି ପ୍ରଭୁ ସମ୍ପୂର୍ଣ୍ଣ ରୂପେ ମୋତେ ଚାହିଁଛନ୍ତି। ଯିଏ ଆପଣଙ୍କର ବାମ ପାର୍ଶ୍ୱରେ ଠିଆ ହେଇଛି ସିଏ କହୁଛନ୍ତି ପ୍ରଭୁ ସମ୍ପୂର୍ଣ୍ଣ ମୋତେ ଚାହିଁଛନ୍ତି, ଏବଂ ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ସିଏ କହୁଛନ୍ତି ପ୍ରଭୁ ସମ୍ପୂର୍ଣ୍ଣ ମୋତେ ଚାହିଁଛନ୍ତି। ତେବେ ପ୍ରଭୁ ଆପଣ କାହାକୁ ଚାହିଁଛନ୍ତି? ତେଣୁ ପ୍ରଭୁ କାହାକୁ ଚାହାନ୍ତି ନା ପ୍ରଭୁ ସମସ୍ତଙ୍କୁ ଚାହାନ୍ତି। ସେଇଠି ପ୍ରଭୁ କାହାକୁ ନ, ଯାହାକୁ ପ୍ରଭୁ ନ ଚାହିଁବେ ତାର ସ୍ଥିତି ଅସ୍ତିତ୍ୱ ରହିବନି। ମୋତେ ପ୍ରଭୁ ଚାହିଁନାହାନ୍ତି ଏକଥା ଆମେ ସ୍ୱୀକାର କରିବା ନାହିଁ। ଯେଉଁଦିନ ପ୍ରଭୁ ଚାହିଁବେ ନାହିଁ ସେଇଦିନ ଆମେ ଏ ଧରାପୃଷ୍ଠରେ ରହିବା ନାହିଁ। ପ୍ରଭୁ ଚାହିଁଛନ୍ତି ବୋଲି ଆମେ ଆମର ଅସ୍ତିତ୍ୱ ଅଛି, ଆମର ସ୍ଥିତି ଅଛି, ଆମର ନିଶ୍ୱାସ ଅଛି, ଆମର ବିଶ୍ୱାସ ଅଛି, ଆମର ପ୍ରଶ୍ୱାସ ଅଛି, ଆମର ଉଶ୍ୱାସ ଅଛି, ସବୁକିଛି ଅଛି ବୋଲି ଯେଉଁ କହୁଛେ ମୁଁ ଅଛି, ଏଇ ଯେଉଁ ବିଶ୍ୱାସ ସିଏ ହିଁ ଭଗବାନ, ସିଏ ହିଁ ପ୍ରଭୁଙ୍କର ଇଏ ଲୀଳା। ଆଜି ଯେତେ ଆମେ ଦେଖୁଛେ ପ୍ରଭୁଙ୍କର ବେଶରେ ସଜ୍ଜିତ ହୋଇଛନ୍ତି, ଗଜାନନ ବେଶ ରୂପ ଧାରଣ କରିବେ, ରୂପ ସ୍ୱରୂପ ସେ ବଦଳେଇ ଦେବେ, ଅବତାରୀ ଅବତାର ହେଇଯିବେ, ଅବତାରରୁ ଅବତାରୀ ହେଇଯିବେ। କାରଣ ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳା, ଏ ଚାରି ଯୁଗର ଲୀଳା କରିଛନ୍ତି ମହାପ୍ରଭୁ। ପ୍ରତି ଯୁଗରେ ମହାପ୍ରଭୁଙ୍କର ଲୀଳା ସେ କରି ଆସିଛନ୍ତି। ଲୀଳାମୟ ପୁରୁଷ, ଲୀଳାକାରୀ ପୁରୁଷ, ତେଣୁ ଲୀଳାମୟ ପୁରୁଷ ତାଙ୍କୁ କୁହାଯାଏ, ଉତ୍ତମ ପୁରୁଷ କୁହାଯାଏ। ଯିଏ ଉତ୍ତମ ପୁରୁଷ, ପୁରୁଷୋତ୍ତମ, ପୁରୁଷୋତ୍ତମ ସିଏ, କ୍ଷେତ୍ର ତାଙ୍କର ପୁରୁଷୋତ୍ତମ, କ୍ଷେତ୍ରବାସୀ ମଧ୍ୟ ପୁରୁଷୋତ୍ତମ। ଯେଉଁଠି କୁହାଯାଏ କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରବାସୀ ପୁରୁଷୋତ୍ତମ, ସେଇ ହେଉଛନ୍ତି ଈଶ୍ୱର ପରମେଶ୍ୱର, ପରାତ୍ପର ପରମେଶ୍ୱର। ପ୍ରଭୁ ହିଁ ପ୍ରଭୁ, ପ୍ରଭୁ ହିଁ ସବୁ, ଈଶ୍ୱର ହିଁ ତୁମେ ଇଏ ବିଶ୍ୱର। କୁନି ସେବକଟିଏ ତାର ଶୁକ୍ଳ ବସ୍ତ୍ର ପରିଧାନ କରିକି ପ୍ରଭୁଙ୍କ ପାଖକୁ ଯାଉଛନ୍ତି କେବଳ କୃପା ଆଶୀର୍ବାଦ ପାଇବା ପାଇଁ। ପ୍ରଭୁ ଟିକେ ଚାହିଁଦେଲେ, ପ୍ରଭୁ ଟିକେ ଚାହିଁଦେଲେ ପରିବର୍ତ୍ତନ ହେଇଯିବ। ନିଉଛାଳି ହେଉଛନ୍ତି, ପ୍ରଣାମ କରୁଛନ୍ତି, ଭୂମିଷ୍ଠ ପ୍ରଣାମ କରୁଛନ୍ତି, କିନ୍ତୁ ସମସ୍ତେ ପ୍ରଭୁଙ୍କର ପଦାରବିନ୍ଦରେ ବସିଛନ୍ତି। ଯେଉଁ ପୟରକୁ, ଶ୍ରୀ ପୟରକୁ ସକଳ ପ୍ରାଣୀ ଆଶା କରିଥାନ୍ତି, ପ୍ରଭୁଙ୍କର ପାଦ ତଳେ ଶ୍ରୀପଦରେ ସମସ୍ତ ସେବକ ଟିକେ ମଥାନତ କରି ପ୍ରଣାମ କରୁଛନ୍ତି, ହାତ ସ୍ପର୍ଶ କରି ପ୍ରଣାମ ମୁଣ୍ଡରେ ଛୁଆଇଁ ଦେଉଛନ୍ତି। ସେଇ ଶ୍ରୀପଦରେ ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦ ଆଉ କେଉଁ ସଂସାରରେ କେଉଁଠି ନଥିବ। ଯେଉଁ ଶ୍ରୀ ପୟରକୁ ଦର୍ଶନ କରିଦେଲେ, ମହାପ୍ରଭୁଙ୍କର ପୟର ଦର୍ଶନ ହଉ ନ ହଉ, ଶ୍ରୀ ପୟରକୁ ଯେତେବେଳେ ଦର୍ଶନ କରିଦେବେ, ସେ ଯେଉଁ ପରମ ଆନନ୍ଦ ପ୍ରାପ୍ତି ହୁଅନ୍ତି, ସେଇ ଆନନ୍ଦ ଆଜି ବି ପ୍ରାପ୍ତି ହେଉଛନ୍ତି ପ୍ରଭୁଙ୍କର ସକଳ ରୂପ ସ୍ୱରୂପ ଗଜାନନ ବେଶକୁ ଦର୍ଶନ କରି। ଗଜ ଆନନ ବୋଲି କୁହାଯାଏ। ତେଣୁ ଗଜାନନ ବେଶ, ଗଣେଶ ବେଶ, ଗଣନାଥ ବୋଲି କୁହାଯାଏ। ସିଏ ଗଣମାନଙ୍କର ନାଥ, ଇଏ ଜଗତର ନାଥ। ଆଉ ଜଣେ ଅଛନ୍ତି ବିଶ୍ୱର ନାଥ। ଜଣେ ଜଗତର ନାଥ, ଜଣେ ବିଶ୍ୱନାଥ। ମଝିରେ ଅଛନ୍ତି ଜଗଧାତ୍ରୀ ଜଗଦମ୍ବା ମା ସୁଭଦ୍ରା। ସେଇ ବିଶ୍ୱନାଥଙ୍କୁ ଦର୍ଶନ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଗଣନାଥଙ୍କୁ ଦର୍ଶନ କରୁଛେ। ନାଥର ନାଥ ପ୍ରଭୁ ହିଁ ଅନାଥର ନାଥ। ପ୍ରଭୁଙ୍କ ସମ୍ପର୍କରେ କହିବା ବା ପ୍ରଭୁଙ୍କ ରୂପକୁ ବର୍ଣ୍ଣନା କରିବା ଯିଏ ଅବର୍ଣ୍ଣନୀୟ ବୋଲି କୁହାଯାଏ। ଏବେ ଆସନ୍ତୁ ସେ ଅବର୍ଣ୍ଣନୀୟ କଥାକୁ ବର୍ଣ୍ଣନା ଭିତରେ ରଖିବା ପାଇଁ, ଭାବକୁ ଆଣିବା ପାଇଁ, ଧାରା ବିବରଣୀ ପ୍ରଦାନ କରିବା ପାଇଁ, ଅମୃତ ବାଣୀକୁ ପ୍ରଦାନ କରିବା ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ, ଯିଏ ସୁନ୍ଦର ଭାବରେ କହୁଥିଲେ ସୌରୀପାକ ଗୌରୀପାକ ପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦ କିଭଳି ଭାବରେ ପ୍ରସ୍ତୁତ କରାଯାଏ ଏବଂ ସେ ମହାପ୍ରସାଦର ମହକ କାହିଁକି ଚତୁର୍ଦିଗ ଚତୁର୍ଭୁବନ କାହିଁକି ମହକେଇ ଦିଏ, କୌଣସି ପ୍ରକାର ମସଲା ସେଥିରେ ନ ପଡ଼ି କେବଳ ସିଝା ଚୁଲିରେ ମାଟି ହାଣ୍ଡିରେ ସିଝା ହେବ, ପାଣିରେ ପଡ଼ି ପରିବା ଡାଲି ସିଝା ହେବ, କେବଳ ସିଝା ଚତୁର୍ଦ୍ଦଶ ଭୁବନକୁ ମହକେଇ ଦେଉଛି। କାହିଁକି? କିଏ ସେ ମହକର ଆଘ୍ରାଣ କରୁଛନ୍ତି? କହୁଥିଲେ ପୂର୍ବରୁ, ପୁଣି ଥରେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବେ ଆପଣମାନଙ୍କ ପାଇଁ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗକୁ କହିବା, ତାଙ୍କର ଅମୃତବାଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।